ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପ୍ରଭାବ ରହିଥିବା ନେଇ ପାଣିପାଗ ବିଭାଗର ଆଗୁଆ ସୂଚନା ପରେ ପ୍ରଶାସନ ଜିରୋ କାଜୁଆଲିଟି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାତ୍ୟା ମୋନ୍ଥା ନବରଙ୍ଗପୁର ଜିଲ୍ଲା ଦେଇ ଛତିଶଗଡ଼ ଯିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଉମରକୋଟ ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଲୋକଙ୍କ ସୁବିଧା ଯୋଗାଇବା ନିମନ୍ତେ ସମନ୍ୱିତ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ କୌଣସି ଗର୍ଭବତୀ ମହିଳାଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିନିମନ୍ତେ ଗ୍ରାମାଞ୍ଚଳ ତଥା ଅପହଞ୍ଚ ଇଲାକାର ଗର୍ଭବତୀ ମହିଳାଙ୍କୁ ଉମରକୋଟ ସ୍ଥିତ ମା ଘରେ ଆଣି ରଖାଯାଇଛି ତଥା ସେମାନଙ୍କ ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଯେକୌଣସି ଅଘଟଣକୁ ଏଡ଼େଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି।
ପୁତୁଲ ମଣ୍ଡଳ, ମୁଁ ଲେଡି ହେଲ୍ଥ ଆସିଷ୍ଟାଣ୍ଟ ଅଛି ରୁଟ୍ ସଂସ୍ଥାର। ଆଉ ଏଠି କାଲି ବାତ୍ୟା ବିଷୟରେ ଆମକୁ ସବୁ କୁହାଯାଇଛି। ସେଥିପାଇଁ CSCରୁ PSCରୁ ସମସ୍ତେ ସବୁ ଏରିଆରୁ ମାଆମାନଙ୍କୁ ଆଣିକି ଏଠି କାଲି ରଖାହେଇଛି। ଟୋଟାଲ ଏଠି 9 ଜଣ ମା ଅଛନ୍ତି। ଆଜି ମଧ୍ୟ ଆହୁରି ଆସିଛନ୍ତି। ଆଉ ଏଠୁ ଖାଇବା ପିଇବା ସବୁ ସୁବିଧା ଅଛି। ମେଡ଼ିକାଲ କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମେ ନେଇକି ଯାଉଛୁ। ଆଉ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ସବୁ ପ୍ରକାର ଆମେ ଜିନିଷପତ୍ର ମଧ୍ୟ ଆଣିକି ରଖିଛୁ।
ତ କେତେ ଆଉ କେତେ ଆସିବେ ଆଉ କେତେ?
ଆହୁରି 6-7 ଜଣ ମା ମାନଙ୍କୁ ସବୁ ଆଜି ଆସିକି ପହଞ୍ଚିବେ ବୋଲିକିରି କୁହାଯାଇଛି ଆମକୁ।
ତ ବର୍ତ୍ତମାନ କେମିତି ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି?
ଏଠି ସବୁ ପ୍ରକାର ବେଡ୍ର ବ୍ୟବସ୍ଥା ଅଛି, ଖାଇବା ପିଇବାର ବ୍ୟବସ୍ଥା ଅଛି। ଆଗରୁ ମଧ୍ୟ ଆମେ ସବୁ ଜିନିଷ ଆଣିକିରି ଷ୍ଟକ୍ ରଖିଛୁ। ଆଉ ବାତ୍ୟା ପାଇଁ ମଧ୍ୟ ଆମେ 5 ଜଣ ଷ୍ଟାଫ୍ ମଧ୍ୟ ସବୁବେଳେ 24 ଘଣ୍ଟା ଏଠି ଆଲର୍ଟ ହେଇକି ରହୁଛୁ।
ତେବେ ନବରଙ୍ଗପୁର ଜିଲ୍ଲାରେ ମୋଟ 302 ଜଣ ଗର୍ଭବତୀଙ୍କ ମଧ୍ୟରୁ 152 ଜଣଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଆଜି ରାତିରେ ଅନ୍ୟମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଜିଲ୍ଲାର 9ଟି ମା ଗୃହ ସହ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀଙ୍କୁ ରଖାଯାଇଛି। ସେଭଳି ପ୍ରଶାସନିକ ସ୍ତରରେ ଆଗୁଆ ପାଣିପାଗ ସୂଚନାକୁ ଆଧାର କରି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ରହିଛି।
ମୋ ନାଁ ହେଉଛି ମୀନା ହରିଜନ। ମୁଁ ମୋର ଗାଁରୁ ଆସିଛୁ। ପାଣିପାଗ ବିଭାଗରୁ ବେଶୀ ଝଡ଼ ବାତ୍ୟା ଅଛି ବୋଲି ଆସିଛୁ। ଏଠି ଖାଇବା ପିଇବା ରହିବା ମେଡ଼ିକାଲ ସୁବିଧା ସବୁ ଅଛି। ଆମର ଗାଁଠୁ ମେଡ଼ିକାଲ ବେଶୀ ଦୂର ହେଉଛି, ସେଇଟା ପାଇଁ ଆସିଛୁ। ଏଠି ଖାଇବା ପିଇବା ସବୁ ସୁବିଧା ଅଛି। ମ୍ୟାଡ଼ାମ ମାନେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ନେବେ ମେଡ଼ିକାଲ, ସେଇଟା ପାଇଁ ଆସିଛୁ। କାଲି ଆସିଛୁ 11ଟା 12ଟାରେ।
କେତେ ଜଣ
ଏଠି ଆମେ ମା ମାନେ ଅଛୁ 9 ଜଣ।
ବାତ୍ୟା ମୁକାବିଲା ପାଇଁ ଲାଇଫ୍ ଜ୍ୟାକେଟ୍, କଟର, ଲାଇଟ୍ ଓ ରବର ବୋଟ୍ ସହ ପାଣିରେ ବୁଡ଼ିଗଲେ କିମ୍ବା ଭୂସ୍ଖଳନ କିମ୍ବା ଗଛ ପଡ଼ି ରାସ୍ତା ଅବରୋଧର ସୂଚନା ଆସିବା ମାତ୍ରେ ତୁରନ୍ତ ବିଭାଗ ସେଠାରେ ପହଞ୍ଚିବ। ତେବେ 11 ଜଣ ଆଗ୍ନିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ଉମରକୋଟ ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀ ଭାଗୀରଥୀ ବାଣୁଆ ସୂଚନା ଦେଇଛନ୍ତି।
ମୁଁ କେନ୍ଦ୍ରାଧିକାରୀ ଭାଗୀରଥୀ ବାଣୁଆ, ଉମରକୋଟ ଫାୟାର ଷ୍ଟେସନ। ମୋନ୍ଥା ବାତ୍ୟା ପାଇଁ ଉମରକୋଟ ଫାୟାର ଷ୍ଟେସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇକରି ଅଛୁ। ଆମ ପାଖରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, 4ଟି କଟର, ଗୋଟେ ହାଇଡ୍ରୋଲିକ୍ କଟର, ଆସ୍କା ଲାଇଟ୍, ଲିଡ୍ ଲାଇଟ୍, OBM ଏବଂ ରବର ବୁଟ୍ ପୁରା ରେଡ଼ି ହେଇକି ଅଛି। ଯେକୌଣସି ଗଛ ପଡ଼ିଲେ କିମ୍ବା ପାଣିରେ କୌଣସି ଜାଗାରେ ବୁଡ଼ିଗଲେ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ସ ହେଲେ ସବୁ ପ୍ରକାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ହୋଇକରି ଅଛୁ।